ମନିପର୍ସରୁ ମହାଭାରତ। ବାରିପଦା ସୁନଗଡ଼ିଆରେ ଅଭାବନୀୟ ଘଟଣା। ରାସ୍ତାରୁ ମିଳିଥିବା ମନିପର୍ସକୁ ନେଇ ତୁମୁଳ କାଣ୍ଡ। ମନିପର୍ସରେ ଥିବା 550 ଟଙ୍କାକୁ ନେଇ ଯୁକ୍ତିତର୍କ ପରେ ଯୁବକଙ୍କୁ ବିଭତ୍ସ ହତ୍ୟା। ଘଟଣାକୁ ନେଇ ତେଜିଲା ଉତ୍ତେଜନା। ରାତିରେ ଥାନା ଘେରିଲେ ଲୋକ। ଶଙ୍ଖ ଶିବିରରୁ ଇସ୍ତଫା ଦେବା ପରେ ଆଜି ପଦ୍ମ ଧରିବେ ଭୁବନେଶ୍ୱର ଜୟଦେବ ବିଧାୟକ ଅରବିନ୍ଦ ଢାଲି। ଆସନ୍ତାକାଲି ଦଳରେ ସାମିଲ ହେବେ ଧାମନଗରର ପୂର୍ବତନ ବିଧାୟକ ରାଜୁ ଦାସ। ସେପଟେ ଦଳ ଛାଡ଼ିଲେ ମାଲକାନଗିରିର ପୂର୍ବତନ ବିଜେଡି ବିଧାୟକ ମୁକୁନ୍ଦ ସୋନି। 24 ନିର୍ବାଚନ ପାଇଁ ଫ୍ରଣ୍ଟ ଫୁଟ୍ରେ ବିଜେପି। ନିର୍ବାଚନ ତାରିଖ ଘୋଷଣା ଆଗରୁ ପ୍ରାର୍ଥୀ ଘୋଷଣା କଲା ଦଳ। ପ୍ରଥମ ପର୍ଯ୍ୟାୟରେ ଆସିଲା 195 ଜଣିଆ ଯୋଦ୍ଧା ତାଲିକା। ପୁଣି ବାରାଣାସୀରୁ ମୋଦି, ଗାନ୍ଧୀନଗରରୁ ଅମିତ ଶାହା, ଲକ୍ଷ୍ନୌରୁ ରାଜନାଥ ସିଂ। ଲିଷ୍ଟରେ 34 କେନ୍ଦ୍ରମନ୍ତ୍ରୀ। ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ନାହିଁ ଓଡ଼ିଶା। ରାଜ୍ୟ ସଭାପତି ମନମୋହନ ସାମଲ କହିଲେ, ଆସନ୍ତା 6 ତାରିଖରେ ରାଜ୍ୟ ନିର୍ବାଚନ କମିଟି ବୈଠକ ପରେ କେନ୍ଦ୍ରକୁ ପଠାଯିବ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ। ସେପଟେ ଓଡ଼ିଶାରେ ବିଜେଡି ସହ ମେଣ୍ଟ ଚର୍ଚ୍ଚାକୁ ପୁଣି ଖଣ୍ଡନ କଲେ ନିର୍ବାଚନ ପ୍ରଭାରୀ। ସମ୍ବଲପୁର ସିଡିଏମ୍ଓ ଅଫିସରେ କର୍ମଚାରୀ ଓ ଡାକ୍ତର ମାରପିଟ୍। ବକେୟା ବିଲ୍ ଏବଂ ପାରିତୋଷିକ ପ୍ରଦାନକୁ ନେଇ ମାରପିଟ୍ ଅଭିଯୋଗ। କର୍ମଚାରୀଙ୍କୁ ଡାକ୍ତର ମାଡ଼ ମାରିଥିବା ଟାଉନ ଥାନାରେ ଅଭିଯୋଗ। ସିଡିଏମ୍ଓ କହିଲେ, ତଦନ୍ତ କରାଯାଇ ନିଆଯିବ କାର୍ଯ୍ୟାନୁଷ୍ଠାନ। ପ୍ରସିଦ୍ଧ କଟକ ରୂପା ତାରକସି କାମକୁ ମିଳିଲା ଜିଆଇ ଟ୍ୟାଗ୍। ରାଜ୍ୟ ସମବାୟ ହସ୍ତଶିଳ୍ପ ନିଗମ ପକ୍ଷରୁ 2021ରେ କରାଯାଇଥିଲା ଆବେଦନ। ବିଶ୍ୱ ଦରବାରରେ ପହଞ୍ଚିବ ତାରକସି କାରୁକାର୍ଯ୍ୟ। ସେପଟେ ସ୍ୱତନ୍ତ୍ର ହବ୍ ପ୍ରତିଷ୍ଠା ପାଇଁ ଉଠିଲା ଦାବି। ଗଙ୍ଗାନଦୀ ତଳେ ଦୌଡ଼ିବ ମେଟ୍ରୋ। ଭାରତର ପ୍ରଥମ ଥର ପାଇଁ ଆରମ୍ଭ ହେବ ଅଣ୍ଡର ୱାଟର ମେଟ୍ରୋ ବ୍ୟବସ୍ଥା। କୋଲକାତାରେ ଆସନ୍ତା 6 ତାରିଖରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 30 ମିଟର ତଳେ 520 ମିଟର ପର୍ଯ୍ୟନ୍ତ ଚାଲିବ ଟ୍ରେନ୍। ଏବଂ ଶିଳ୍ପପତି ମୁକେଶ ଅମ୍ବାନୀଙ୍କର ପୁଅ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କର ହାଇ ପ୍ରୋଫାଇଲ ପ୍ରି ୱେଡିଂ ଉତ୍ସବ। ଜମୁଛି ବିଶ୍ୱର ନାମୀଦାମୀ ହସ୍ତୀଙ୍କର ଭିଡ଼। ଏକାଠି ହେଲେ ବଲିଉଡର ତିନି ଖାନ୍। ଷ୍ଟେଜ୍ରେ ଶୋରେ ଭାଇଜାନ ଓ କିଙ୍ଗ ଖାନଙ୍କ ଡାନ୍ସ।